ଦେଖନ୍ତୁ, ବିଗତ 8 ବର୍ଷ 9 ବର୍ଷ ହେବଣି ମୁଁ ବ୍ଲଡ଼ ଡୋନେଟ୍ କରି ଆସୁଛି। ଆଉ ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଖରାପ ସ୍ଥିତି ଥିଲା ଆକ୍ସିଡେଣ୍ଟଟା। ସେଇଥିପାଇଁ ଆମେ ନିଜେ ଯଦି ନିଜର ସାହାଯ୍ୟ ନ କରିବା, ଅନ୍ୟମାନେ କିଏ କରିବେ? ଏଇଟା ବ୍ଲଡ଼ଟା ହେଉଛି ଗୋଟେ ମଣିଷ ଦେହରୁ ହିଁ ବାହାରେ, ଏଇଟା ମ୍ୟାନୁଫ୍ୟାକ୍ଚର ହୁଏ ନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବି, ଯଦି ଆମେ ମଣିଷ ମଣିଷର ସାହାଯ୍ୟ ନ କଲେ ଏସବୁ ଜିନିଷ ଆଗକୁ ବଢ଼ିବ ନାହିଁ। ଦୟାକରି ସାହାଯ୍ୟ କରନ୍ତୁ। ଆଉ ବହୁତ ମାତ୍ରାରେ ଓଡ଼ିଶାରେ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ମୁଁ। ନମସ୍କାର।
ଦେଖନ୍ତୁ, ଆମେ ଯାହା ଦେଖିଲୁ, ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଲା ବାଲେଶ୍ୱରରେ, ପୁରା ଓଡ଼ିଶା, ପୁରା ଇଣ୍ଡିଆ ପୁରା ଦୋହଲି ଯାଇଛି। ଇଭେନ୍ ପୁରା ଦୁନିଆ ଲୋକ ଚିନ୍ତାରେ ପଡ଼ିଛନ୍ତି। ଏତେ ଗୁଡ଼ା ଲୋକ ମରିଗଲେ, ଆଉ ଏତେ ଲୋକଙ୍କର ଇଞ୍ଜୁରି ମଧ୍ୟ ହେଇଛି। ତାକୁ ଆଖି ଆଗରେ ରଖି ଆମେ ତ କିଛି କରିପାରିଲୁ ନାହିଁ, ଆମେ ତ କାହାର ଲାଇଫ୍ ବଞ୍ଚେଇ ପାରିବୁ ନାହିଁ। ସୋ ଆମେ ଡିସାଇଡ଼୍ କଲୁ ଯେ ଆଉ ଗୋଟେ ବ୍ଲଡ଼ ବ୍ୟାଙ୍କ କରିବା। ଯଦି କିଛି ବି ଆମେ ଆମ ଦ୍ୱାରା ହେଲ୍ପ ହେଇପାରୁଛି, ଆମେ ତାକୁ ସେଇ ଆକ୍ସିଡେଣ୍ଟକୁ ଆଖି ଆଗରେ ରଖିକିନା ଆମେ ବ୍ଲଡ଼ ବ୍ୟାଙ୍କ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ କଲୁ।
ଦେଇକି ମୁଁ ବହୁତ ଖୁସି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଖାସ କରିକି ମହିଳାମାନେ, ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କଲେ ସେମିତି କିଛି ଅସୁବିଧା ନାହିଁ କିଛି। ଆପଣମାନେ ସବୁ ଦେଇକି ଗୋଟେ ଉଦାହରଣ ସୃଷ୍ଟି କରନ୍ତୁ। ଆଉ ଏଥିରେ କିଛି ଅସୁବିଧା ହେବନି କି ଦେହ ଖରାପ ହେବନି କି କୌଣସି ବି ଅସୁବିଧା ସୃଷ୍ଟି ହେବନି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ସମସ୍ତେ ଆଗେ ଆସନ୍ତୁ।